ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା, ମୋ ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ରାଶି ଆଉ ବାଦାମର ଲଡ଼ୁ ବନାଉଛି। ଚାଲନ୍ତୁ ଦେଖିବା ତା'ର ପ୍ରସ୍ତୁତ ପ୍ରଣାଳୀ। ମୁଁ ରାଶି ଆଉ ବାଦାମ ଲଡ଼ୁ ବନାଇବା ପାଇଁ ରାଶି 2 କପ୍, ଯାହା ମେଜରମେଣ୍ଟରେ 500 ଗ୍ରାମ, ଏବଂ ବାଦାମ କପ୍ଟେ, ଯାହାକି ମାପ ଅନୁସାରେ 250 ଗ୍ରାମ ହେବ। ଚାଲନ୍ତୁ ଏବେ ଗ୍ୟାସ୍ରେ କରେଇ ବସାଇବା ଏବଂ ବାଦାମ ଗୁଡ଼ିକୁ ଭାଜି ନେବା। ବାଦାମଟି ବ୍ରାଉନ୍ କଲର୍ ଟିକେ ରୋଷ୍ଟ ହେଲା ପର୍ଯ୍ୟନ୍ତ, ଯେପରିକି ବାଦାମରୁ ଚୋପାଟି ଛାଡ଼ିଯିବ। ଏବେ ଦେଖନ୍ତୁ, ବାଦାମଟି ଏବେ ଭାଜି ହେଇ ଆସିଲାଣି। ଚାଲନ୍ତୁ ବାଦାମଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ କରେଇରେ ରାଶି 2 କପ୍ ପକାଇ ଭାଜିବା। ରାଶିର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ଟିକେ ବାଦାମୀ ହେଲା ପର୍ଯ୍ୟନ୍ତ ଏହିପରି ସ୍ଲୋ ଆଞ୍ଚରେ ଭାଜି ନେବା। ଏବେ ଚାଲନ୍ତୁ ଦେଖନ୍ତୁ, ରାଶି ଭାଜି ହେଇଗଲାଣି। ତାକୁ ହେଲେ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଏବଂ କରେଇରେ ଚିନି 2 କପ୍, ଯାହାକି ମାପ ଅନୁସାରେ 500 ଗ୍ରାମ, ତାକୁ କରେଇରେ ପକାଇବା ଏବଂ କପ୍ଟେ, ସେଇ କପ୍ରେ ପାଣି କପ୍ଟେ ଦେବା। ଚିନି ଶିରାକୁ ଆମେ ଏହିପରି ଘାଣ୍ଟୁଥିବା, ଚିନିଟି ପାଣିରେ ମିଶିଯିବା ପର୍ଯ୍ୟନ୍ତ। ଚିନି ଶିରାଟିକୁ ଦେଖନ୍ତୁ, ଫୁଟି ଆସିଲାଣି। ଏବେ ସେଥିରେ ଚିନି ଶିରାଟା ଫୁଟି ଆସିଲେ ତାହିଁରେ ଲେମ୍ବୁ ରସ ପକାଇବା। ତେଣୁ ମୁଁ ଗୋଟେ ଲେମ୍ବୁକୁ ତା'ର ରସ ବାହାର କରି ଗୋଟେ ପାତ୍ରରେ ରଖିଥିଲି। ଏବେ ମୁଁ ଚିନି ଶିରାରେ ତାକୁ ପକାଇଲି। ଦେଖନ୍ତୁ, ଲେମ୍ବୁ ରସଟି ପକାଇ ସାରିଲା ପରେ ଏହିପରି ଘାଣ୍ଟିବା ଯେତେବେଳେ ପାଗ ହେଲା ପର୍ଯ୍ୟନ୍ତ। ଚାଲନ୍ତୁ ଏବେ ଗୋଟେ ପ୍ଲେଟ୍ରେ ପାଣି ଟିକେ ରଖି ପାଗ ହେଲା କି ନାହିଁ ଦେଖିବା। ଚିନି ପାଗଟି ଆଣ୍ଟ ପାଗ ହେବାକୁ ପଡ଼ିବ, ନହେଲେ ରାଶି ଲଡ଼ୁ ଫିଟିଯିବ। ଦେଖନ୍ତୁ, ଏହିପରି ପାଣିରେ ପକାଇ ଆମେ ଚିନିଟାକୁ ପାଗ ହେଲା କି ନାହିଁ ଦେଖିବା। ହେଇଗଲାଣି। ଚାଲନ୍ତୁ ଏବେ ରାଶି, ବାଦାମ ସବୁ ପକାଇଦେବା ଏବଂ ତାକୁ ଏହିପରି ଘାଣ୍ଟି ନେବା। ଏବେ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ଚାଲନ୍ତୁ ଏବେ ଘିଅ ଥୋଇ ଲଡ଼ୁ ବନେଇବା। ଏହିପରି ଆମେ ରାଶି ଆଉ ବାଦାମକୁ ଚିପିକିରି ଗୋଲ ଗୋଲ ଲଡ଼ୁ ବନେଇବା। ଏହିପରି ମୁଁ ରାଶି ଆଉ ବାଦାମର ଲଡ଼ୁ ବନେଇଲି। ଦେଖନ୍ତୁ କିପରି ହେଇଛି ରାଶି ଆଉ ବାଦାମ ଲଡ଼ୁ, ଏବଂ ଆପଣମାନେ ମଧ୍ୟ ବନାନ୍ତୁ। ରାଶି ଆଉ ବାଦାମ ଲଡ଼ୁ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋର ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।